ଆଜି ଦେବଦେବ କାର୍ତ୍ତିକେୟ ଯେତେବେଳେ ଗୋଟିଏ ହାତରେ ଚନ୍ଦ୍ର, ଗୋଟିଏ ହାତରେ ସୂର୍ଯ୍ୟଙ୍କୁ ଅଟକେଇ ଦେଇଛନ୍ତି, ସେତେବେଳେ ଦେବତାମାନେ ଆସି ପ୍ରାର୍ଥନା କରିଛନ୍ତି। ଆଉ ଦେବତାମାନଙ୍କ ପ୍ରାର୍ଥନାରେ ଆଜି ସୂର୍ଯ୍ୟ ଚନ୍ଦ୍ରକୁ ବନ୍ଧନରୁ ମୁକ୍ତ କରିଛନ୍ତି କାର୍ତ୍ତିକେୟ। ଏଥର ତାରକାସୁରର କଥା, ଯେତେବେଳେ ତାରକାସୁର ଉପଦ୍ରବ କରୁଥିଲା, ଦେବ ଦାନବ ଗନ୍ଧର୍ବ ଯକ୍ଷ କିନ୍ନର ସମସ୍ତଙ୍କୁ ଆଜି କଷ୍ଟ ଦେଉଥିଲା ସେ। ତେଣୁ ଆଜି ତାରକାସୁର ଯଦି କାହାକୁ ଭକ୍ତି କରେ, ସେ ହେଉଛନ୍ତି ବ୍ରହ୍ମଦେବ। ଆଉ ବ୍ରହ୍ମଦେବଙ୍କ ବଳରେ ବଳିଆନ ହେଇଥିବାରୁ ବ୍ରହ୍ମଦେବଙ୍କର ପୁତ୍ର ନାରଦ ମହାମୁନି। ଆଜି ନାରଦ ମହାମୁନିଙ୍କର ସମସ୍ତ ବାର୍ତ୍ତା, ସମସ୍ତ କଥାକୁ ଆଜି ତାରକାସୁର ମାନନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ ନାରଦ ସ୍ୱର୍ଗରୁ ଆସି ତାଙ୍କୁ କିଛି କିଛି ବାର୍ତ୍ତା ଦେଇକି ଯାଆନ୍ତି। ଆଉ ସେଇ ବଳରେ ଆଜି ତାରକାସୁର ମଧ୍ୟ ବଳିଆନ ହେଇଥିଲା। ଆଜି ସେଇ କଥା ଯେ ନାରଦ ମୁନି ଯେତେବେଳେ କାର୍ତ୍ତିକ ଜନ୍ମ ହେଇଗଲେ, ସେତେବେଳେ ନାରଦ ମୁନି ସେ ବାର୍ତ୍ତାଟାକୁ ଜଣେଇବା ପାଇଁ ଆଜି ତାରକାସୁର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ତାରକାସୁରଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଆସନ ପାଦାସନ ଦେଇ, ପାଦ୍ୟ ଦେଇ, ଅର୍ଘ୍ୟ ଦେଇ, ଆଜି ବନ୍ଦାପନା କରି ଆଜି ମୁନିକୁ ସିଂହାସନରେ ବସେଇଛନ୍ତି। ନାରଦ ମହାମୁନିକୁ ସିଂହାସନରେ ବସେଇଛନ୍ତି। ଆଉ ନାରଦ ମହାମୁନି ଯେତେବେଳେ ସିଂହାସନରେ ବସିଛନ୍ତି, ସବୁଦିନ ଭଳି ତାଙ୍କ ମୁହଁରେ ଆଉ ହର୍ଷ ନାହିଁ। ଏ କଥାକୁ ତାରକାସୁର ଦେଖିଲେ ଯେ ଯେତେବେଳେ ନାରଦ ମହାମୁନି ଆସନ୍ତି, ସେତେବେଳେ ତାଙ୍କ ମୁହଁରେ କେତେ ଉଲ୍ଲାସ ଥାଏ, କେତେ ଆନନ୍ଦ ଭରିଥାଏ। ହେଲେ ଆଜି ତାଙ୍କ ମୁହଁରେ ଏମିତି ହର୍ଷ ନାହିଁ, କ'ଣ ହେଇଛି? ଏ କଥାକୁ ଚିନ୍ତା କରି ଆଜି ତାରକାସୁର ପଚାରୁଛନ୍ତି ନାରଦଙ୍କୁ। ସୁନ୍ଦର କଥା। ନାରଦଙ୍କୁ ଅସୁର ଯେ ଖଣ୍ଡେ ଦୂର ଲୋଡ଼ି, ସତେ ସହସ୍ର ପ୍ରଣିପାତ ହୁଏ ପାଦେ ପଡ଼ି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧୂପ ଦୀପ ନୈବେଦ୍ୟ ଦେଇନ ଆସନ, ଗନ୍ଧ ଚନ୍ଦନ ଅର୍ପିଣ ତୋଷି ମୁନି ମନ।
ଗନ୍ଧ ଚନ୍ଦନ ଅର୍ପିଣ ତୋଷି ମୁନି ମନ, ଗନ୍ଧ ଚନ୍ଦନ ଅର୍ପିଣ ତୋଷି ମୁନି ମନ।
ତେଣୁ ଆଜି ରତ୍ନ ସିଂହାସନରେ ବସେଇଛନ୍ତି ନାରଦ ମହାମୁନିକୁ। ହାତ ଯୋଡ଼ି ତାରକାସୁର ପଚାରୁଛନ୍ତି, ହେ ନାରଦ ମହାମୁନି, ଯେତେବେଳେ ଆପଣ ଆସନ୍ତି ଏ ପୁରକୁ, ସେତେବେଳେ ମୋ ପୁରଟା ଆନନ୍ଦ ଉଲ୍ଲାସରେ ଖେଳିଯାଏ। ହେଲେ ଆଜି ଆପଣ ଆସିବା ପରେ ଆଜି ଆପଣଙ୍କ ମନରେ ହର୍ଷ ନାହିଁ। ଏହାକୁ ଦେଖି ଆଜି ମୋ ମନ ମଧ୍ୟ ଦୁଃଖିତ ହେଇଯାଉଛି। କାହିଁକି ମୁନି, ଏସବୁ କାହିଁକି?